12 ବର୍ଷ ପରେ ଆଜି ପ୍ରୟାଗରାଜରେ କୁମ୍ଭମେଳା ଆରମ୍ଭ ହୋଇଛି ଏବଂ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଭକ୍ତମାନେ। ଏବଂ ତାରି ଭିତରେ ଆମେ ଯେତେବେଳେ ପ୍ରୟାଗରାଜରେ କୁମ୍ଭମେଳା କଥା ଆପଣଙ୍କୁ ଲଗାତାର ଭାବେ କହୁଛୁ, ନାଗା ସାଧୁମାନଙ୍କ କଥା ବିଶେଷ ଭାବେ ଆମେ ଆଲୋଚନା କରୁଛେ, କାରଣ ଏଇ କୁମ୍ଭମେଳାରେ ଆମେ ଦେଖିଥାଉ ଲକ୍ଷାଧିକ ଭକ୍ତଙ୍କ ଭିତରେ ନାଗା ସାଧୁ ମୁଖ୍ୟ ଆକର୍ଷଣ ସାଜିଥାନ୍ତି। କିନ୍ତୁ ଆପଣ ଭାବିଛନ୍ତି କି ଏଇ ନାଗା ସାଧୁ ଆମେ କେମିତି ହେଇପାରିବା, ବା ଜଣେ ଚାହିଁଲେ କେମିତି କ'ଣ ନାଗା ସାଧୁ ହେବେ? ଏକ ତ ସାଧୁ ହେବା ସହଜ କଥା ନୁହେଁ, ତା ଭିତରେ ପୁଣି ନାଗା ସାଧୁ, ସାଧାରଣ ମଣିଷ ଯିଏ ଆମ ଭଳି ମଣିଷ ନାଗା ସାଧୁ କେମିତି ହେବେ, ତାକୁ ଯଦି ଟିକେ ଆମେ ଆଲୋଚନା କରୁଛେ, ତାହେଲେ ପ୍ରୟାଗରାଜରେ ଜଣେ ବାବା କହିଛନ୍ତି ଧ୍ୟାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ମୋହ, ମାୟା, କାମ ଓ ବାସନାରୁ ଦୂରେଇ ରହିବା। ହୁଏତ ଏହା ସମସ୍ତଙ୍କ ପକ୍ଷରେ ସକ୍ଷମ ବି ସମ୍ଭବ ବି ହୋଇନଥାଏ। ତେବେ ଧ୍ୟାନ ସମୟରେ ସାଧୁମାନେ ଚେରମୂଳର ବ୍ୟବହାର କରନ୍ତି। ଆଉ ପୁରା ଦେଶରୁ ନାଗା ସାଧୁ ସନ୍ନ୍ୟାସୀମାନେ ଆସି ଯେଉଁଭଳି ଭାବରେ ପ୍ରୟାଗରାଜରେ ଆଜି ପ୍ରଥମ ସାହି ସ୍ନାନ କରିଛନ୍ତି, ଆଉ ନାଗା ସାଧୁକୁ ଦେଖିବାକୁ ମଧ୍ୟ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ। ଆଉ ସେମାନଙ୍କର ଯେଉଁ ନିଜସ୍ୱ ଶୈଳୀ ରହିଛି ବା ଅର୍ଥାତ୍ ବସ୍ତ୍ର, ରୁଦ୍ରାକ୍ଷ ଆଦିକୁ ନେଇ ମଧ୍ୟ ଆଲୋଚନା କରନ୍ତି, ଅନେକ ଚର୍ଚ୍ଚା କରନ୍ତି। ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ଉଠିଥାଏ, କେମିତି କ'ଣ ଜଣେ ନାଗା ସାଧୁ ହୁଅନ୍ତି? ଆଉ କେବେ ଜାଣିଛନ୍ତି କି ଆପଣ ବାବା ହେବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ? ବିଶେଷ କରି ଆମେ ଯେତେବେଳେ ମହିଳାମାନଙ୍କ କଥା କହୁଛେ, ମହିଳା ନାଗା ସାଧୁମାନଙ୍କ ଭିତରେ କ'ଣ ରହସ୍ୟ ରହିଛି, ବା ମହିଳା ନାଗା ସାଧୁ ହେବା କ'ଣ ଏତେ ସହଜ କି? ପୁରୁଷମାନଙ୍କ ଭଳି ମହିଳାମାନେ କ'ଣ ନାଗା ସାଧୁ ସହଜରେ ହେଇପାରିବେ କି? ଏମାନଙ୍କର ବି ଜୀବନ ବହୁତ କହିପାରିବା ବହୁତ କଷ୍ଟସାଧ୍ୟ ଥାଏ କି ନା ସେମାନଙ୍କର ସହଜ ଥାଏ ଜୀବନ? ଏସବୁକୁ ନେଇ ଯଦି ଆଲୋଚନା କରିବା, ତାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ମହିଳା ନାଗା ସାଧୁମାନେ କାହିଁକି ଲଣ୍ଡା ହୁଅନ୍ତି? ଆମେ ଦେଖିଛେ ଅନେକ ମହିଳା ନାଗା ସାଧୁ ଅଛନ୍ତି ଯେଉଁମାନେ ଲଣ୍ଡା ହେଇଥାନ୍ତି ଆଉ କଠିନ ନିୟମର ପାଳନ କରିଥାନ୍ତି ଏହି ନାଗା ମାତାମାନେ। 13 ଜାନୁଆରୀରୁ ଆରମ୍ଭ ହୋଇଛି, ଅର୍ଥାତ୍ ଆଜି ଯେଉଁ ମହାକୁମ୍ଭ ମେଳା ଆରମ୍ଭ ହୋଇଛି, ଏହି ମହାକୁମ୍ଭ ମେଳା 26 ଫେବୃଆରୀ ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 55 ଦିନ ଧରି ଏହି ମେଳା ଚାଲିବ। ଆଉ 6 ଥର ସାହି ସ୍ନାନ ରହିଛି। ଆଜିର ପ୍ରଥମ ସାହି ସ୍ନାନ ପରେ ମକର ସଂକ୍ରାନ୍ତି ଦିନ ଦ୍ୱିତୀୟ ସାହି ସ୍ନାନ ସମସ୍ତେ କରିବେ, ଦ୍ୱିତୀୟ ବୁଡ଼ ପକାଇବେ ସମସ୍ତେ। ଦେଢ଼ ମାସ ପର୍ଯ୍ୟନ୍ତ ଯେତେବେଳେ ଏହି ମହାକୁମ୍ଭ ହେଇଛି ଏବଂ ଏଥିରେ ଅନେକ ଶ୍ରଦ୍ଧାଳୁ, ଆମେ ଆଶା କରିପାରିବା, ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲୁ 45 କୋଟିରୁ ଅଧିକ ଶ୍ରଦ୍ଧାଳୁ ଏଥିରେ ଯୋଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ଉତ୍ତରପ୍ରଦେଶ ସରକାର ମଧ୍ୟ ଅନେକ ବ୍ୟବସ୍ଥା କରିଛନ୍ତି। କିନ୍ତୁ ତାରି ଭିତରେ ଆମେ ଯେତେବେଳେ ଦେଖୁଛେ ନାଗା ସାଧୁମାନେ ଏକାଠି ହେଇଛନ୍ତି, ସେମାନଙ୍କ ଭିତରେ ମହିଳା ନାଗା ସାଧୁମାନେ ବି ଆସିଛନ୍ତି। କିନ୍ତୁ ଏ ମହିଳା ନାଗା ସାଧୁମାନେ ନାଗା ସାଧୁ ସାଜିବା ସହଜ ନୁହେଁ। ଯେତେବେଳେ ଆମେ ସଙ୍ଗମରେ ସ୍ନାନ କରିବା କଥା କହୁଛେ, ଦୂର ଦୂରାନ୍ତରୁ ଆଜି ଭକ୍ତମାନେ ଛୁଟି ଆସିଛନ୍ତି, ସାଧୁ ସନ୍ଥ ଆସିଛନ୍ତି, ସମସ୍ତେ ଆଜି ସାଧୁ ସନ୍ଥମାନଙ୍କ ଭିଡ଼ ଭିତରେ ମହାକୁମ୍ଭ ମେଳାରେ ବୁଡ଼ ପକେଇଛନ୍ତି। ଆଉ ଏଇ ସାଧୁ ସନ୍ଥଙ୍କ ଭିତରେ ସବୁଠୁ ଆକର୍ଷଣର କେନ୍ଦ୍ର ଯେତେବେଳେ ନାଗା ସାଧୁ ପାଲଟିଛନ୍ତି, ନାଗା ସାଧୁଙ୍କ ବେଶଭୂଷା, ଖାଇବା ପିଇବା ସାଧାରଣ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆସନ୍ତୁ ଜାଣି ରଖିବା ପୁରୁଷ ନାଗା ସାଧୁଙ୍କ ପରି ମହିଳା ନାଗ ସାଧୁ ମଧ୍ୟ କେମିତି କ'ଣ ପାଳନ କରନ୍ତି, ନିଜର ଜୀବନଯାପନ କେମିତି କରନ୍ତି। ମହିଳା ନାଗା ସାଧୁ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ପାଖରେ ସମର୍ପି ଦେଇଥାନ୍ତି। ସବୁଠାରୁ ସ୍ୱତନ୍ତ୍ର ଆଉ ଭିନ୍ନ ହୋଇଥାଏ ସେମାନଙ୍କର ଜୀବନ। ଗୃହସ୍ଥୀ ଠାରୁ ଦୂରେଇ ରହନ୍ତି। ଏହି ମହିଳା ନାଗା ସାଧୁଙ୍କ ଦିନର ଆରମ୍ଭ ଏବଂ ଶେଷ ପୂଜା ପାଠରେ ହିଁ ବିତିଯାଏ। ଏମାନଙ୍କ ଜୀବନ ଖୁବ୍ କଷ୍ଟଦାୟକ, ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ ଆଉ ଏମାନେ ଖୁବ୍ ସ୍ୱତନ୍ତ୍ର। ମହିଳା ନାଗା ସାଧୁ ହେବା ପରେ ସମସ୍ତ ସାଧୁ ସନ୍ଥ ଏମାନଙ୍କୁ ମାତା କହି ସମ୍ବୋଧନ କରିଥାନ୍ତି। ଆଉ ଯଦି ଦେଖିବା ମାଇବାଡ଼ାରେ ମହିଳା ନାଗା ସାଧୁ ଥାନ୍ତି। ତେବେ ସାଧୁ ସନ୍ଥରେ ନାଗା ଏକ ପଦବୀ। ସାଧୁମାନଙ୍କ ମଧ୍ୟରେ ବୈଷ୍ଣବ, ଶୈବ ଏବଂ ଉଦାସୀନ ସମ୍ପ୍ରଦାୟ ଥାନ୍ତି। ପୁରୁଷ ନାଗା ସାଧୁ ନଗ୍ନ ରୁହନ୍ତି, କିନ୍ତୁ ଆମେ ସବୁବେଳେ ଭାବିଥାଉ କି ମହିଳା ନାଗା ସାଧୁମାନେ କ'ଣ ନଗ୍ନ ରୁହନ୍ତି କି ପୁରୁଷ ସାଧୁଙ୍କ ଭଳି? କିନ୍ତୁ ମହିଳା ନାଗା ସାଧୁ ଏମିତି କରନ୍ତି ନାହିଁ, ସେମାନଙ୍କୁ ସେମିତି ଅନୁମତି ନାହିଁ। ମହିଳାମାନଙ୍କୁ ଦୀକ୍ଷା ଦିଆଯାଇଥାଏ ଆଉ ନାଗା କରାଯାଇଥାଏ। କିନ୍ତୁ ମହିଳା ନାଗା ସାଧୁ ବସ୍ତ୍ରଧାରୀ, ଅର୍ଥାତ୍ ଯେଉଁମାନେ ନାଗା ସାଧୁ ମହିଳାମାନେ ଅଛନ୍ତି ସେମାନେ ବସ୍ତ୍ର ପିନ୍ଧିଥାନ୍ତି। କେବଳ ଗେରୁଆ ରଙ୍ଗର ବସ୍ତ୍ର ହିଁ ଏମାନେ ପରିଧାନ କରିପାରିଥାନ୍ତି। ଆଉ ଏଇ ବସ୍ତ୍ର ସିଲେଇ ବି ହେଇନଥିବା ଦରକାର। ମହିଳା ନାଗା ସାଧୁ ପିନ୍ଧୁଥିବା ବସ୍ତ୍ରକୁ ଗନ୍ତି କୁହାଯାଏ। ମହିଳା ନାଗା ସାଧୁ ନିଜ ମସ୍ତକରେ ତିଳକ ଲଗାଇଥାନ୍ତି ଆଉ ଏହା ଜରୁରୀ ମଧ୍ୟ। ମହିଳା ନାଗା ସାଧୁଙ୍କ ଜୀବନ ଖୁବ୍ କଷ୍ଟଦାୟକ। ନାଗା ସାଧୁ ହେବା ପାଇଁ ବହୁତ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ ଏମାନଙ୍କୁ। ଏଥିପାଇଁ 10ରୁ 15 ବର୍ଷ କଠିନ ବ୍ରହ୍ମଚର୍ଯ୍ୟା ନିୟମ ମଧ୍ୟ ପାଳନ କରିବାର ଆବଶ୍ୟକ ହୁଏ। ନାଗା ସାଧୁ ହେବା ପାଇଁ ନିଜ ଗୁରୁଙ୍କର ବିଶ୍ୱାସ କରାଇବା ମଧ୍ୟ ଜରୁରୀ ଯେ ତୁମେମାନେ ଏଥିପାଇଁ ଯୋଗ୍ୟ ଅଟ, ଏବେ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇସାରିଛ। ଆଉ ଏହାପରେ ହିଁ ଗୁରୁ ମହିଳାଙ୍କୁ ନାଗା ସାଧୁ ହେବା ପାଇଁ ସ୍ୱୀକୃତି ଦେଇଥାନ୍ତି ବା ଅନୁମତି ଦେଇଥାନ୍ତି। ନାଗା ସାଧୁ ହେବା ପୂର୍ବରୁ ମହିଳାଙ୍କ ଅତୀତ ଜୀବନ ବିଷୟରେ ଯଦି ଜାଣିବାକୁ ପଡ଼ିଥାଏ ସମସ୍ତଙ୍କୁ, ସାଧୁ ହେବା ପୂର୍ବରୁ ବା ଦୀକ୍ଷା ନେବା ପୂର୍ବରୁ ମହିଳାମାନଙ୍କୁ କାହିଁକି ଲଣ୍ଡା ହେବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା।
ମହିଳାମାନଙ୍କୁ ଲଣ୍ଡା ହେବାକୁ ତ ପଡ଼ିଥାଏ, ଆଉ ଜୀବିତ ଥାଇ ନିଜର ପିଣ୍ଡଦାନ ବି କରିବାକୁ ପଡ଼ିଥାଏ। ଏହାପରେ ମହିଳାଙ୍କୁ ନଦୀରେ ସ୍ନାନ କରିବାକୁ ପଡ଼େ। ଜପ ତପରେ ସେମାନଙ୍କର ଦିନ ରାତି କଟିଯାଏ। ଆଖଡ଼ାରେ ମହିଳା ନାଗା ସାଧୁଙ୍କ ପୁରା ସମ୍ମାନ କରାଯାଏ। ତେବେ ଯେଉଁ କୁମ୍ଭମେଳା ବର୍ତ୍ତମାନ ଚାଲିଛି, ଯେଉଁଥିରେ ସାଧୁମାନଙ୍କ ସହ ମହିଳା ନାଗା ସାଧୁ ମଧ୍ୟ ଆଜି ସ୍ନାନ କରିଛନ୍ତି, କିନ୍ତୁ ପୁରୁଷ ନାଗା ସାଧୁ ସ୍ନାନ କରିସାରିବା ପରେ ହିଁ ମହିଳା ନାଗା ସାଧୁମାନେ ସ୍ନାନ କରିଥାନ୍ତି। ଅର୍ଥାତ୍ ଯଦି ପୁରୁଷମାନଙ୍କ କଥା କହିବା, ପୁରୁଷ ନାଗା ସାଧୁମାନେ ଯେମିତି ବିବସ୍ତ୍ର ରୁହନ୍ତି, ବସ୍ତ୍ର ପିନ୍ଧିନଥାନ୍ତି, କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଆମେ ଦେଖୁଛେ ମହିଳା ନାଗା ସାଧୁମାନେ ବସ୍ତ୍ର ପିନ୍ଧିଥାନ୍ତି, ବସ୍ତ୍ର ପରିଧାନ କରନ୍ତି, ତା ପୁଣି ଗେରୁଆ ବସ୍ତ୍ର ଯେଉଁଟାକୁ ଗନ୍ତି କୁହାଯାଏ ଏବଂ ତାହା ସିଲେଇ ହେଇନଥିବ। ତା ସହିତ ଆଉ ଗୋଟେ ବଡ଼ କଥା ଆମେ ଆଜି ଆପଣଙ୍କୁ ଜଣାଉଛୁ, ଯେତେବେଳେ କୁମ୍ଭ ମେଳାରେ ପ୍ରଥମ ବୁଡ଼ ପକାନ୍ତି ବା ବୁଡ଼ ପକାନ୍ତି ସଙ୍ଗମ ସ୍ଥଳରେ, ପ୍ରଥମେ ପୁରୁଷ ନାଗା ସାଧୁମାନେ ସ୍ନାନ କରିସାରନ୍ତି, ତାପରେ ଯାଇ ମହିଳା ନାଗା ସାଧୁମାନେ ସ୍ନାନ କରିଥାନ୍ତି। ଯଦି ଦେଖିବା ଆମେ, ପୁରୁଷ ଏବଂ ମହିଳା ନାଗା ସାଧୁମାନଙ୍କ ପାଇଁ କିଛିଟା ଭିନ୍ନ ଭିନ୍ନ ନିୟମ ରହିଛି, ଆଉ ମହିଳା ନାଗା ସାଧୁ ହେବା ବି ବିଲକୁଲ ଭାବରେ ସହଜ ନୁହେଁ।